କୃଷ୍ଣ ନାମ ସୂର୍ଯ୍ୟ ସମ, ମାୟା ଗଭୀର ଅନ୍ଧକାର। ଯାହା କୃଷ୍ଣ ତାହା ନାଇଁ ମାୟାରେ ଅଧିକାର। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ସୀତା, ହରିଗୁରୁ ବୈଷ୍ଣବ ଭାଗବତାର ଗୀତା। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଭଗବାନଙ୍କର ନାମ ନେଇ ଆନନ୍ଦରେ ଦିନ କାଟୁଥିବେ। ତ ଆଜି ଗୋଟେ ଜିନିଷ, ଆମେ ଆସିଛେ ଖାଇବା, ପିଇବା, ଶୋଇବା, ଆମର ପରିବାର କଥା ବୁଝିବା, ବଂଶ ବିସ୍ତାର କରିବା, ବଂଶ ଆଗକୁ ନେବା, ଏତିକିରେ ଆମେ ସୀମିତ ହୋଇଯାଉଛେ। କିନ୍ତୁ ଏ କଳିଯୁଗରେ ଗୋଟେ ମାନବ ଶରୀର ମିଳିଛି, ଆମେ ଆମର ଆତ୍ମିକ କଲ୍ୟାଣ କରିବା। ଆସନ୍ତୁ, ଏଇ ଚ୍ୟାନେଲ ଭିତରେ ଦେଇ ଆମେ ଗୀତା ଭାଗବତ ପଢ଼ିବା, ଶୁଣିବା, ବିଭିନ୍ନ ପ୍ରକାର ଭକ୍ତଙ୍କର କଥା, ଭକ୍ତଙ୍କର ଜୀବନୀ, ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଜୀବନୀ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ରାମକୃଷ୍ଣ ପରମହଂସ, ନିଗମାନନ୍ଦ, ଏଇ ଯେଉଁ ଅଭିରାମ ପରମହଂସ, ଭୀମ ଭୋଇ, ଏସବୁ ଭକ୍ତମାନଙ୍କର ଚରିତ୍ର ବା ଅବତାରୀ ମାନଙ୍କର ଚରିତ୍ର, ଯାହାକି କେହି କେହି କୁହନ୍ତି ଇଏ ଜଣେ ଭକ୍ତ, କେହି କେହି କୁହନ୍ତି ଇଏ ଜଣେ ଭଗବାନ। ତେଣୁ ସେ ଭଗବାନ ଆଉ ଭକ୍ତଙ୍କର କଥା, ଏ ଭକ୍ତ ଭଗବାନ ଦୁହେଁ ଅଭିନ୍ନ ହୃଦୟ, ଭକ୍ତ ସଙ୍ଗ ବିନା କେବେ ଜ୍ଞାନ ନ ହୋଇବ। ତେଣୁ ଭକ୍ତ ଆଉ ଭଗବାନ ଅଭିନ୍ନ। ସିଏ ଆସନ୍ତି ତାଙ୍କର ଲୀଳା କରିବା ପାଇଁ, ତାଙ୍କର ସେଇ ଅନ୍ତରଙ୍ଗ ସଖା ସହୋଦରମାନଙ୍କୁ ସାଙ୍ଗ ହେଇକିରି ଆସନ୍ତି। ଆଜ୍ଞା, ଆପଣମାନେ ଯାଉଥିବେ ଯଦି ପିକନିକ୍, ତାହେଲେ ଆପଣ ନିଜ ନିଜର ସମ୍ବନ୍ଧୀୟ ବନ୍ଧୁବାନ୍ଧବ ନେଇକି ନେଉଛନ୍ତି, ସାଙ୍ଗସାଥିମାନଙ୍କୁ। ତ ଭଗବାନ ଯେତେବେଳେ ଲୀଳା କରିବାକୁ ଆସନ୍ତି, ସେତେବେଳେ ସେମାନେ ବି ତାଙ୍କର ଭଗବାନ ବି ତାଙ୍କର ସାଙ୍ଗସାଥି ପାର୍ଷଦ ଏଇସବୁ ମାନଙ୍କୁ ଧରିକିରି ଆସନ୍ତି, ଏଠି ଲୀଳା କରନ୍ତି, ଯେଉଁ ଲୀଳାରେ ମାନବ ଜୀବନର ବା ପ୍ରତ୍ୟେକ ଜୀବର କଲ୍ୟାଣ ହେଇପାରିବ। ବିଶେଷ ଭାବରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ ଦେଖି ସନ୍ତୋଷ ଭଗବାନ। ତେଣୁ ପ୍ରଭୁ ମାନବ ଜନ୍ମଟାକୁ ଗୋଟେ ପୂର୍ଣ୍ଣ ଜନ୍ମ କହିଦିଅନ୍ତି, କାହିଁକିନା ଗୋଟେ ପୂର୍ଣ୍ଣ ଜନ୍ମ ହେଉଛି ମାନବ ଜନ୍ମ, କାହିଁକିନା ମାନବ ଭିତରେ ସେ ଦିବ୍ୟଜ୍ଞାନ ଅଛି, ଯିଏକି ଭଗବାନଙ୍କୁ ଡାକିପାରିବ ଆଉ ନିଜର ଆତ୍ମିକ କଲ୍ୟାଣ କରିପାରିବ। ମାନବ ଜୀବନ ହେଉଛି ଶ୍ରେଷ୍ଠ ଜନ୍ମ। ତେଣୁ ଏ ଶ୍ରେଷ୍ଠ ଜନ୍ମକୁ ଆମେ ମଦ ଆଉ ନିଶା ଭିତରେ ଦେଇକି, ବିଭିନ୍ନ ପ୍ରକାର ନିଶା ଭିତରେ ଦେଇ ନ ସାରି ଦେଇକରି ଭଗବାନଙ୍କର ଅମୃତ ବା ମୁଖାମୃତ ଶ୍ରୀମଦକୁ ଆମେ ପାନ କରିବା, ଆନନ୍ଦରେ ଜୀବନ ବିତେଇବା। ଜୟ ଜଗନ୍ନାଥ।